ନାହିଁ ନାହିଁ ରେ ଚାଲିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ। ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର କିଛି ଅଞ୍ଚଳ ଏହି ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭରଶୀଳ। ହେଲେ ସାମାନ୍ୟ ଆହତ ରୋଗୀଙ୍କୁ କଟକ ରେଫର କରିଦିଆଯାଇଛି। ଡାକ୍ତର ଅଭାବ, ଅତ୍ୟାଧୁନିକ ଯନ୍ତ୍ରପାତିର ଅଭାବ, ଏମିତି କିଛି ଅଭିଯୋଗ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବହୁବାର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଅନେକ ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆଉ କିଛି ରୋଗୀ ଉନ୍ନତମାନର ଚିକିତ୍ସା ପାଇଁ ଶୋଷଣର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଂଗଠନର ପ୍ରବକ୍ତା ସବୀର ଖାନ। 7 ଦିନ ମଧ୍ୟରେ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ନବନିର୍ମାଣ ଯୁବଛାତ୍ର ସଂଗଠନ। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ report, The Republic Odisha 24 News.